ଲିଭିଛି, ଶଙ୍ଖା ଭାଙ୍ଗିଛି, ନିଶ୍ୱାସର ମଣିଷ ନୀରବି ଯାଇଛି। କାଲି ଯେଉଁଠି ଖୁସି ଥିଲା, ଆଜି ସେଇଠି କାନ୍ଦ ବୋବାଳିରେ ଫାଟି ପଡ଼ୁଛି। କିଏ କାହାକୁ ବୁଝାଇବ, କାହାକୁ ଆଶ୍ୱାସନା ଦେବ? ସୁନା ପୁଅକୁ ମନେ ପକାଇ ଝୁରୁଛନ୍ତି ସଭିଏଁ। ଏବେ ବି କାନ୍ଥରେ ଲେଖା ଅଛି ଶୁଭ ବିବାହ, ସରୋଜ ୱେଡ୍ସ ଲୋପାମୁଦ୍ରା। 7 ମାସ ତଳେ ସିନ୍ଥିରେ ଲାଗିଥିଲା ଯବାନର ସିନ୍ଦୁର। ବୀରର ସ୍ତ୍ରୀ ହୋଇ ଛାତିରେ ଗର୍ବକୁ ଜାବୁଡ଼ି ଧରିଥିଲେ ଲୋପାମୁଦ୍ରା। ହେଲେ କିଏ ଜାଣିଥିଲା, ସିନ୍ଥିର ସିନ୍ଦୁର ଥିଲା ମାତ୍ର 7 ମାସ ପାଇଁ। ସ୍ୱାମୀର ଫୋନ୍ ଆସିଲେ ଯେଉଁ ଆଖିକୁ ନିଦ ଆସୁଥିଲା, ଆଜି ସେଇ ଆଖି ଲୋତକ ଝରାଉଛି। 7 ଜନ୍ମର ସାଥୀ ସରୋଜକୁ ହରାଇବା ପରେ ଏବେ ଲୋପାଙ୍କ ଆଖିରେ ଖାଲି ଲୁହ ଆଉ ଲୁହ। ବିବାହର ଆଲବମକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। କେତେ ଆଶା, କେତେ ଭରସା, କେତେ ସ୍ୱପ୍ନ, ସତେ ଯେମିତି ସରୋଜଙ୍କ ସହିତ ସେ ସବୁ ବି ସମାଧି ନେଇଯାଇଛି।
ତାଙ୍କ ଅଫିସ ତରଫରୁ ସେ ଫଟୋ ଆମ ପାଖକୁ ପଠେଇଲେ, କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ। ସେକେଣ୍ଡ ଟାଇମ୍ ଯୋଉ 5 ଜଣଙ୍କୁ ରେସ୍କ୍ୟୁ କଲେ, 5 ଜଣ ଯାକ ସମସ୍ତେ ଡେଥ୍।
ସଞ୍ଜ ବେଳକୁ ପଚାରିଲି, କହିଲେ ଆଲୋ ଝିଅ, ଆଜି କ'ଣ ପୁଅ ଫୋନ୍ କରିନାହିଁ? ନା ହଁ କରିଥିଲେ ଯେ, ଆଉ କହିଲେ ମୁଁ ଯାଉଛି ଶୋଇବି, ବାପା ବୋଉଙ୍କୁ କହିବୁ ଭଲ ଅଛି। ଏତିକିରି ସରିଛି। ତାପରେ ତ କୁଆଡ଼େ ରାତିରେ ଏମିତି ହେଇଛି।
7 ମାସ ହେଲା ମ୍ୟାରେଜ୍ କରିଥିଲା। ମ୍ୟାରେଜ୍ କରିକି ତାପରେ ତ ଯାଇଥିଲା ଟ୍ରେନିଂ, ତାଙ୍କର ଏକ୍ସରସାଇଜ ଚାଲିଥିଲା ସିକିମରେ। ସେ 15 ଦିନ ପାଇଁ ଯାଇଥିଲେ। ସେଠି ତାର ଏଇ ସ୍ଲାଇଡ଼ିଂ ଇଏ ହେଲା। ସତରେ ସେ ବୀର, ଯେମିତି ବୀର, ଗୋଟେ ବୀର ଭଳିଆ ଥିଲେ ବି ସେ।
ସିକିମ୍ ବନ୍ୟାରେ ସରୋଜ ଶହୀଦ ହେବା ପରେ ଏବେ ସ୍ତବ୍ଧ ପାଲଟିଛି ପୁରା ପରିବାର। କାନ୍ଦୁଛି କାମାକ୍ଷା ନଗରର କେନ୍ଦୁଢିପ ଗାଁ। ଗତ ଅଗଷ୍ଟ ମାସରେ ଶେଷ ଥର ପାଇଁ ଗାଁକୁ ଆସିଥିଲେ ସରୋଜ। ମାସେ କାଳ ହସ ଖୁସିରେ ରହିବା ପରେ ଫେରିଯାଇଥିଲେ କର୍ମକ୍ଷେତ୍ରକୁ। କଥା ଥିଲା, ଖୁବ୍ ଶୀଘ୍ର ଆଉ ଥରେ ଆସିବି, ପୁଣି ଥରେ ସମସ୍ତଙ୍କ ସହ ମଜାମସ୍ତି କରିବି। ହେଲେ ଅପେକ୍ଷାରେ ରହିଗଲା ପ୍ରତିଶ୍ରୁତି। ମୃତ୍ୟୁ ଯେ ତାଙ୍କ ପାଇଁ ସିକିମ୍ରେ ସମରସଜ୍ଜା କରିଥିଲା, ତାହା କାହାକୁ ଜଣାଥିଲା?
ଫଟୋ ଛାଡ଼ିଲେ ତ ଫଟୋ ଭିତରେ ଆମ ପୁଅ ଅଛି। ଫଟୋରେ ଚାରି ପାଞ୍ଚଟା ଫଟୋ ଛାଡ଼ିଥିଲେ, କହିଲେ ଏଥିରେ ଦେଖ ତମ ପୁଅ, ଏଥିରେ ଆମ ପୁଅ ବୀର ଅଛି। ବୀର ହେଇ ଗତି ହେଇଗଲା ତାର ଆଜି ଦେଶ ପାଇଁ ବୀର ନାଁକୁ ସାର୍ଥକ କରି ପଳେଇଲା।
କଥାରେ ଅଛି, ଯବାନ ହେବା ଏତେ ସହଜ ନୁହେଁ। ମାଠୁ ମାଟିକୁ ଅଧିକ ଭଲ ପାଇବାକୁ ପଡ଼େ। କୌଣସି ମୁହୂର୍ତ୍ତରେ ବି ମରଣକୁ ଆପଣେଇ ନେବାକୁ ହୁଏ। ଠିକ୍ ସେମିତି ଏକ ଯବାନ ଆଜି ଚାଲିଯିବା ପରେ ସଭିଏଁ କହୁଛନ୍ତି, ସରୋଜ ତମକୁ 100 ସଲାମ।